କିନ୍ନର ସମାଜ ପାଇଁ ଗୌରବ ଆଣିଛନ୍ତି କଟକ ହରିପୁର ଅଞ୍ଚଳର ଦୀପା ସାହୁ। ସେ ଦେଶର ପ୍ରଥମ କିନ୍ନର ଭାବେ ପିଏଚଡି କରୁଥିବାରୁ ଏଥିପାଇଁ ରାଷ୍ଟ୍ରପତି ଆୱାର୍ଡ ପାଇବାକୁ ମନୋନୀତ ହୋଇଛନ୍ତି। ତେଣୁ ଆସନ୍ତା ଡିସେମ୍ବର 30 ତାରିଖରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ତେବେ ଦୀପା ଏବେ ଉଦ୍ଭିଦ ବିଜ୍ଞାନରେ ପିଏଚଡି ଡିଗ୍ରୀ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ତାଙ୍କ ପଢ଼ିବା ଦିଗରେ ଅଜସ୍ର ପରିଶ୍ରମ ଓ ନିଷ୍ଠା ହିଁ ତାଙ୍କୁ ଏହି ସଫଳତା ଆଣିଦେଇଛି। ତେବେ ରାଷ୍ଟ୍ରପତି ଆୱାର୍ଡ ମିଳିବା ନେଇ ତାଙ୍କର ନାମ ଘୋଷଣା ହେବା ପରେ କିନ୍ନର ସମାଜଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ତେଣୁ ଏଥିପାଇଁ ଦୀପା ନିଜ ପିତାମାତାଙ୍କ ସହ ମିଠି କିନ୍ନର ଓ ମୀରା ପରିଡ଼ାଙ୍କୁ ଶ୍ରେୟ ଦେଇଛନ୍ତି। ସେପଟେ ଦୃଢ଼ ଇଚ୍ଛାଶକ୍ତି ଏବଂ ସାହସ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ କଠିନ ପରିଶ୍ରମ ସଫଳତାର ସ୍ୱାଦ ଚଖାଇଥାଏ, ଯେଉଁ କଥାକୁ ସତ କରି ଦେଖାଇଛନ୍ତି ହରିପୁର ଅଞ୍ଚଳର କିନ୍ନର ଦୀପା ସାହୁ। ତେବେ ଓଡ଼ିଶାର କିନ୍ନର ସମାଜରେ ପ୍ରଥମ କିନ୍ନର ଭାବେ ସେ ପିଏଚଡି କରୁଛନ୍ତି, ଯାହାକି କଟକର ଦୀପା ଆଜି ସମଗ୍ର ଦେଶରେ କିନ୍ନର ସମାଜ ପାଇଁ ସାଜିଛନ୍ତି ସମ୍ଭାବନାର ନୂଆ ଅଧ୍ୟାୟ। ତେବେ ଦିନ ଥିଲା ବାପା ମାଙ୍କ ନଜରରେ ଦୀପା ଥିଲେ ଜଣେ ପୁଅ, ଆଉ ସେଥିପାଇଁ ପରିବାର ଲୋକମାନେ ତାଙ୍କୁ ନେଇ ବେଶ ଖୁସି ରହିଥିଲେ। କିନ୍ତୁ ଭଗବାନଙ୍କ ସୃଷ୍ଟି କିଛି ଅଲଗା ଥିଲା। ଦୀପା ପୁଅ ଥିଲେ ମଧ୍ୟ ତାଙ୍କୁ ପୁଅଙ୍କର ପୋଷାକ ଭଲ ଲାଗୁନଥିଲା, ତେଣୁ ସେ ଝିଅଙ୍କର ପୋଷାକ ପିନ୍ଧିବାକୁ ପସନ୍ଦ କରୁଥିଲେ। ଏପରିକି ଷଷ୍ଠ ଶ୍ରେଣୀରେ ସେ ପାଠ ପଢୁଥିବା ବେଳେ, ଅର୍ଥାତ୍ 12 ବର୍ଷ ବୟସରୁ ଝିଅଙ୍କ ଭଳି ପୋଷାକ ପରିଧାନ କରିଥିଲେ। ପରେ କିନ୍ତୁ ପରିବାର ଲୋକଙ୍କ ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ସେ ହୋଇଯାଇଥିଲେ ଭିନ୍ନ। ହେଲେ ଜୀବନ ଯୁଦ୍ଧରେ ସେ ହାରି ନଯାଇ ଏବେ କିନ୍ନର ଭାବରେ ସେ ନିଜର ଜୀବନ ଅତିବାହିତ କରୁଛନ୍ତି। ତେବେ ସମାଜ ପାଇଁ କିଛି କରିବାର ଲକ୍ଷ୍ୟ ଥିବାରୁ ଦୀପା ଉଚ୍ଚଶିକ୍ଷା ପାଇଁ ମନ ସ୍ଥିର କରିଥିଲେ, ଆଉ ବିଜ୍ଞାନ ସ୍ନାତକରେ କୃତକାର୍ଯ୍ୟ ହୋଇ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚଡି ପାଠ୍ୟକ୍ରମ ପାଇଁ ନାମ ଲେଖାଇ ଏବେ ଗବେଷଣା କରୁଛନ୍ତି। ତେବେ କିଛି ବର୍ଷ, ଅର୍ଥାତ୍ 8 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଦୀପା ନିଜର କହିବା ଶକ୍ତି ହରାଇଥିବା ବେଳେ ସେବେଠାରୁ ସେ କଥା କହିପାରୁନଥିଲେ ମଧ୍ୟ ତାଙ୍କ ସଫଳତାରେ ଏହା ବାଧା ସୃଷ୍ଟି କରିପାରିନାହିଁ। ତେଣୁ ପାଠପଢ଼ା ସହିତ ଜଣେ ସମାଜସେବିକା ଭାବରେ ଦୀପାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକି ସେ କଟକ ସମେତ ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ରହି ଏବେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି।
ଅତିଥି ପହଞ୍ଚୁଛନ୍ତି, ଯାହାଙ୍କୁ ନେଇ ସାରା ରାଜ୍ୟ, ସାରା ଭାରତବର୍ଷ ଗର୍ବ କରିବ। ଆଉ ଏମିତି ଏକ ସମାଜ ତାଙ୍କୁ ବି ଦିନେ ଘୃଣା ଚକ୍ଷୁରେ ଯେଉଁଦିନ ଦେଖୁଥିଲା, କିନ୍ତୁ ଆଜି ତାଙ୍କର ବ୍ୟକ୍ତିତ୍ୱ ନେଇ ଆଜି ସମସ୍ତେ ତାଙ୍କ ଉପରେ ଶୁଭେଚ୍ଛାର ବାର୍ତ୍ତା ଆସୁଛି। ଆସନ୍ତୁ, ତାଙ୍କ ସାଥିରେ ଆମେ ଆଜି ଭେଟିବା, ତାଙ୍କର କିଛି ବାର୍ତ୍ତାଳାପ ଶୁଣିବା, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ କିଛି ଜାଣିବା। କିନ୍ତୁ ତାଙ୍କର ଏମିତି ଏକ ସୁବିଧା ଅସୁବିଧା ଦେଇ ଯାଇଛି, ଗତି ଯାଇଛି, ଏମିତି ଏକ ଆକ୍ସିଡେଣ୍ଟରେ ବି ତାଙ୍କର କହିବା ଶକ୍ତି ବି ସେ ହରେଇ କିନ୍ତୁ ନିଜର ଦବି ଯାଇନାହାନ୍ତି, ଆଗକୁ ସେ ବଢ଼ିଛନ୍ତି। କିନ୍ତୁ ନିଜେ ତ କହିପାରିନି, ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ବିଷୟରେ କିଛି ସେ ଆଲୋଚନା କରିବେ, ତାଙ୍କୁ ଯାହା ପଚାରିବେ ତାଙ୍କ ବିଷୟରେ କହିବେ। ଆଚ୍ଛା, ତାଙ୍କ ନାଁ କ'ଣ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସୁପ୍ରଭା ସ୍ୱାଇଁ, ଦୀପା ସାହୁଙ୍କ ଭଉଣୀ ଏବଂ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସଦସ୍ୟ। ଆଜି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୌରବମୟ କଥା କି ଦୀପା ସାହୁ ଆଜି ଏତେ ବଡ଼ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। ଏଇ ସମ୍ମାନ କେବଳ ଦୀପା ସାହୁଙ୍କର ନୁହଁ, ଏଇଟା ସମଗ୍ର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର। ନିଶ୍ଚିତ ଭାବରେ ସଦାବେଳେ ଲୋକଙ୍କର ସୋଚ ଥାଏ କି କେବଳ ଗୋଟେ ଟ୍ରାନ୍ସଜେଣ୍ଡର କେବଳ ଭିକ୍ଷାବୃତ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରିକି ସେମାନେ ନିଜର ଦକ୍ଷତା ହାସଲ କରିପାରନ୍ତି। ଦୀପା ସାହୁ ସେ ସମସ୍ତଙ୍କ ପାଇଁ ଉଦାହରଣ। କେବଳ ଟ୍ରାନ୍ସଜେଣ୍ଡର କେବଳ ଭିକ୍ଷାବୃତ୍ତିରେ ନୁହଁ, ସେ ଶିକ୍ଷାଗତ ଭାବରେ ଯୋଗ୍ୟତା ବି ହାସଲ କରିପାରେ। ତ ସବୁଠାରୁ ଦୀପା ସାହୁଙ୍କର ଯେଉଁ ସଂଘର୍ଷମୟ ଜୀବନ ଅଛି, 12 ବର୍ଷ ବୟସରୁ ସେ ଯେତେବେଳେ ଘର ଛାଡ଼ିକି ଆସିଥିଲେ, ଭିକ୍ଷାବୃତ୍ତିକୁ ନିଜର ପେସା ରୂପେ ନ ରଖି ନିଜକୁ ସୁଦକ୍ଷ ମଣିଷ ରୂପରେ ଗଢ଼ିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ, ଯେଉଁ ସଂଘର୍ଷ ସେ ଦେଖିଛନ୍ତି, ଆଜିକି 26 ବର୍ଷର ବୟସରେ ପଦାର୍ପଣ କରିକି ବି ସେଇଟା ନିଶ୍ଚିତ ଭାବରେ ଉଲ୍ଲେଖନଯୋଗ୍ୟ। ତ ଏଇଟା ଉଦାହରଣ ହେବ ସମଗ୍ର ଭାରତ ବର୍ଷର ସମସ୍ତଙ୍କ ପାଇଁ, କାରଣ ଇଏ ହେଉଛନ୍ତି ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ଭଉଣୀ ଯିଏକି ପିଏଚଡି ଡିଗ୍ରୀ ହାସଲ କରିଛନ୍ତି। ଆଉ ଏବେ ବର୍ତ୍ତମାନ ସେ ବଟନୀରେ ଉତ୍କଳ ୟୁନିଭର୍ସିଟିରେ ସେ ପିଏଚଡି କରୁଛନ୍ତି। ଆଉ 2 ବର୍ଷ ପରେ ଦୀପୁ ସାହୁରୁ ଦୀପା ସାହୁ, ଦୀପା ସାହୁରୁ ହେଇଯିବେ ଡକ୍ଟର ଦୀପା ସାହୁ।
ଆଚ୍ଛା, ଏ ଆଶ୍ରୟ କାହାକୁ ଦେବେ?
ନିଶ୍ଚିତ ଭାବରେ ଯେତେ ମୁଁ ଦୀପାଙ୍କ ସହିତ କଥା ହେଇଥିଲି, ଇଣ୍ଟରାକ୍ଟ କରିଥିଲି, ଦୀପା ଏ ସବୁ କ୍ରେଡିଟ୍ ସେ ତାଙ୍କର ଗୁରୁ ମିଠି ମାଙ୍କୁ ଦେବାକୁ ଚାହିଁବେ। ଯେତେବେଳେ ସେ 12 ବର୍ଷ ବୟସରେ ଘର ଛାଡ଼ିକି ଆସିଥିଲେ, ଆତ୍ମହତ୍ୟା ପର୍ଯ୍ୟନ୍ତ ମଧ୍ୟ ସେ ଯାଇଥିଲେ, ସେତେବେଳେ ସେ ମୀରା ପରିଡ଼ା ମା, ଯିଏ ମୀରା ମା ଅଛନ୍ତି, ତାଙ୍କ ନାଁ ଶୁଣିଥିଲେ, ତାଙ୍କ ପାଖକୁ ଯାଇଥିଲେ। ଦେନ୍ ସେ ତାଙ୍କୁ ରେକମେଣ୍ଡ କରିଥିଲେ କଟକ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହେଡ୍ ମିଠି ମାଙ୍କ ବିଷୟରେ। ତ ମିଠି ମା ତାଙ୍କୁ ସେ ସ୍ୱପ୍ନ ଦେଖେଇବା ପାଇଁ ତାଙ୍କ ସାହାରା ହେଇଥିଲେ। ଯେତେବେଳେ ପରିବାର ତାଙ୍କ ସାଙ୍ଗରେ ନଥିଲା, ଯେତେବେଳେ ସମଗ୍ର ସଂସାର ତାଙ୍କ ସାଙ୍ଗରେ ନଥିଲା, ସେ ମା ହେଇକି ତାଙ୍କ ପାଖରେ ଛିଡ଼ା ହେଇଥିଲେ। ଆଜି ଯଦି ସେ ଏତେ ବାଟ ଆସିଛନ୍ତି, ଏତେ ବଡ଼ ସମ୍ମାନଟି ଗ୍ରହଣ କରୁଛନ୍ତି, ସେ ତାର ସବୁ ଶ୍ରେୟ କେବଳ ମିଠି ମାଙ୍କୁ ଦେବାକୁ ଚାହିଁବେ।
ତା ସମାଜକୁ କ'ଣ ବାର୍ତ୍ତା ଦେବେ?
ଏଇଟା ସମାଜର ସମସ୍ତଙ୍କ ପାଇଁ ବାର୍ତ୍ତା କେବଳ ଯୋଉ ରହିବ କି କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନୁହଁ, ସମଗ୍ର ମହିଳାମାନଙ୍କ ପାଇଁ। ଆମେ କୋଉଠି ନା କୋଉଠି ନିଜକୁ ଫିଜିକାଲି ଡିସେବଲ୍ ଭାବୁ କି ନାଇଁ, ନାରୀ ହଉ କିମ୍ବା କୌଣସି କିନ୍ନର ହଉ, କେବଳ କୌଣସି ଘରୋଇ କାମ କିମ୍ବା କୌଣସି ଅନ୍ୟ କାମରେ ହିଁ ନିଜକୁ ନିୟୋଜିତ କରିପାରେ। ଏଇଟା ଗୋଟେ ଉଦାହରଣ। ମଣିଷ ଡିସେବଲ୍ ଥିଲେ ମଧ୍ୟ ଯଦି ତା ଇଚ୍ଛା ଶକ୍ତି ଥାଏ, ତାକୁ ଭଗବାନ ବି ସାଥ ଦିଅନ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତିରେ ମଣିଷ କିଛି ବି ହାସିଲ କରିପାରେ।
କିଛି ଦିନର ବ୍ୟବଧାନ ପରେ ମହାମହିମ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇବାକୁ ଯାଉଛନ୍ତି ଓଡ଼ିଶାର ଝିଅ, ଯିଏକି ଦୀପା ସାହୁ। ଆଚ୍ଛା, କେତେ ଖୁସି ଅଛନ୍ତି ସେ?
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି, କାରଣ ଏହା ଏକ ଛୋଟ ସମ୍ମାନ ନୁହଁ, ଆମ ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନ, ରାଷ୍ଟ୍ରୀୟ ସମ୍ମାନ, ଯୋଉଟାକି ମହାମହିମ ରାଷ୍ଟ୍ରପତି ତାଙ୍କୁ 30 ତାରିଖ ଦିନ ରାଷ୍ଟ୍ରପତି ଭବନରେ ଦେବେ। ସବୁଠୁ ଗର୍ବର କଥା କହିବାକୁ ଗଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏ, ସେ ନିଜେ ଜଣେ ଓଡ଼ିଆ ଆଉ ଇଏ ମଧ୍ୟ ଜଣେ ଓଡ଼ିଆ। ଯେତେବେଳେ ସେ ଏଇ ସମ୍ମାନଟି ଗ୍ରହଣ କରିବେ, ମହାମହିମ ରାଷ୍ଟ୍ରପତିଙ୍କର ଏକ୍ସପ୍ରେସନ କ'ଣ ରହିବ, ତାଙ୍କ ଉତ୍କଣ୍ଠା କେତେ ରହିବ, ସେ ଜଣେ ଓଡ଼ିଆ ହେଇ ଆଉ ଜଣେ ଓଡ଼ିଆକୁ ଏଇ ସମ୍ମାନଟି ବାଢ଼ି ଦେବେ, ସେଇଟା ବହୁତ ଦେଖିବା ଆମ ପାଇଁ, ସେଇଟା ବହୁତ ଉଲ୍ଲେଖନୀୟ ରହିବ।
ଆଚ୍ଛା, ପରିବାର ବିଷୟରେ କିଛି କହିପାରିବେ?
ପରିବାର କହିଲେ ତାଙ୍କର ପରିବାର ସହିତ କୌଣସି ସମ୍ପର୍କ ନାହିଁ। ଯେତେବେଳେ ମୁଁ କହୁଥିଲି 12 ବର୍ଷ ବୟସରୁ ସେ ଘର ଛାଡ଼ିକି ଆସିଲେଣି। ପରିବାର କହିଲେ ତାଙ୍କର ମିଠି ମା ଆଉ ତାଙ୍କ ପରିବାର ହିଁ ତାଙ୍କ ପରିବାର, ଯିଏ ତାଙ୍କୁ ଦୁଃଖ ସୁଖ ସବୁ ସମୟରେ ସେ ଠିଆ ହେଇଛନ୍ତି, ତାଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଇଛନ୍ତି। ମୁଁ ମାନିବାରେ ପରିବାର ତାକୁ କୁହନ୍ତି ଯିଏ ଦୁଃଖ ସୁଖ ସମୟରେ ତମ ସହିତ କାନ୍ଧରେ କାନ୍ଧ ମିଶାଇକି ଚାଲିବ। ତ ସିଏ ବହୁତ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ମିଠି ମା ଏବଂ ମିଠି ମାଙ୍କ ପରିବାର ହିଁ ତାଙ୍କ ଦୁଃଖ ସୁଖରେ ତାଙ୍କ ସହିତ ଛିଡ଼ା ହେଇଛନ୍ତି। ତ ତାଙ୍କ ପରିବାର, ସେଇ ପରିବାର ଆଜି ତାଙ୍କ ପାଇଁ ଗର୍ବିତ ଏବଂ ବହୁତ ଖୁସି ମଧ୍ୟ।
ଆପଣ ସିଧାସଳଖ ଦେଖୁଥିଲେ କୋଣାର୍କ ଲାଇଭରେ, ଯିଏକି ଦିନେ ଏହି ଓଡ଼ିଶାର ଝିଅ ଯାହାକି ରାଷ୍ଟ୍ରପତି ପୁରସ୍କାର ପାଇବାର ଯୋଗ୍ୟତା ହାସଲ କରିଛନ୍ତି। ବାଙ୍କି, କଟକ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।